ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ NRTS exam preparation ପାଇଁ ବିଜ୍ଞାନ ବିଷୟରେ କିଛି ପ୍ରଶ୍ନର ସମାଧାନ ବା କିଛି ପ୍ରଶ୍ନର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ, ବିଜ୍ଞାନ ପ୍ରଶ୍ନ ନମ୍ବର 51। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଡେସ୍ ବୀଜାଣୁ ରହିଥାନ୍ତି। ଏହାର ଚାରୋଟି ଅପସନ୍ ଅଛି। ଚାରୋଟି ମଧ୍ୟରୁ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 52। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାସାୟନିକ ସାର ଅଟେ? ଲବଣ, ଗୋବର ଖତ, କମ୍ପୋଷ୍ଟ, ୟୁରିଆ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, ୟୁରିଆ। ପ୍ରଶ୍ନ ନମ୍ବର 53। ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ କେଉଁଟି? ବୀଜାଣୁ, ଭୂତାଣୁ, ଶୈବାଳ, ଆଦି ପ୍ରାଣୀ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, ଆଦି ପ୍ରାଣୀ। ପ୍ରଶ୍ନ ନମ୍ବର 54। କେଉଁଟି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ନୁହେଁ? ପଶମ, ପଲିଥିନ୍, କାଠ, କାଗଜ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। ପ୍ରଶ୍ନ ନମ୍ବର 55। କେଉଁଟି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ? ଅପସନ୍ରେ ଅଛି ପଲିଷ୍ଟିରିନ୍, ଟେଫଲନ୍, ଫର୍ମିକା, PVC। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଟେଫଲନ୍। ପ୍ରଶ୍ନ ନମ୍ବର 56। ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଆବିଷ୍କୃତ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, 118ଟି। ପ୍ରଶ୍ନ ନମ୍ବର 57। କେଉଁ ଧାତୁଟି ଶକ୍ତ ନୁହେଁ? Calcium, magnesium, potassium, chromium. ଏହାର ରାଇଟ୍ ଆନ୍ସର୍ ହେଉଛି ପଟାସିୟମ୍। ପ୍ରଶ୍ନ ନମ୍ବର 58। ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? LPG ଓ CNG, ପ୍ରାକୃତିକ ଗ୍ୟାସ୍ ଓ CNG, coal gas ଓ ପ୍ରାକୃତିକ ଗ୍ୟାସ୍, କୋଲ୍ ଗ୍ୟାସ୍ ଓ LPG। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, କୋଲ୍ ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍। ପ୍ରଶ୍ନ ନମ୍ବର 59। ମହମବତୀର ଅତିଦୀପ୍ତ ମଣ୍ଡଳର ବର୍ଣ୍ଣ ଡେସ୍। ଈଷତ ଲାଲ ବର୍ଣ୍ଣ, ଈଷତ ହଳଦିଆ ବର୍ଣ୍ଣ, ଈଷତ ନୀଳ ବର୍ଣ୍ଣ, କେଉଁଟି ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଈଷତ ନୀଳ ବର୍ଣ୍ଣ। ପ୍ରଶ୍ନ ନମ୍ବର 60। ବିପଦଗ୍ରସ୍ତ ଜାତିର ଉଦ୍ଭିଦ ଓ ପ୍ରାଣୀମାନଙ୍କର ନାମ କେଉଁ ପୁସ୍ତକରେ ରହିଛି? ସିଗ୍ମା ନେଚୁରେ, ମାଦଳା ପାଞ୍ଜି, ସିଦ୍ଧାନ୍ତ ଦର୍ପଣ, ରେଡ୍ ଡାଟା ବୁକ୍। ଏହାର ରାଇଟ୍ ଆନ୍ସର୍ ହେଲା option D, red data book. ପ୍ରଶ୍ନ ନମ୍ବର 61। ବଂଶଗତିର ଏକକ କାହାକୁ କୁହାଯାଏ? ଗୁଣସୂତ୍ର, ଜିନ୍, ରାଇବୋଜୋମ୍, ମାଇଟୋକଣ୍ଡ୍ରିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଜିନ୍। ପ୍ରଶ୍ନ ନମ୍ବର 62। ରବର୍ଟ ହୁକ୍ଙ୍କ ପରୀକ୍ଷଣର କେତେ ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ କଥା ଜଣାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 150 ବର୍ଷ। ପ୍ରଶ୍ନ ନମ୍ବର 63। ହାଇଡ୍ରାରେ କେଉଁ ପ୍ରବର୍ଦ୍ଧ ଦେଖାଯାଏ? ତାକୁ କ'ଣ କୁହାଯାଏ? କୋଷାଭ, ପୁଟପାଦ, ରେଣୁ, କୋରକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କୋରକ। ପ୍ରଶ୍ନ ନମ୍ବର 64। ସ୍ୱେଦଗ୍ରନ୍ଥି ଓ ତୈଳ ଗ୍ରନ୍ଥିରୁ କ୍ଷରଣ ଅଧିକ ହେଲେ ଅନେକଙ୍କ ମୁହଁରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ବାହାରେ? ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ବ୍ରଣ। ପ୍ରଶ୍ନ ନମ୍ବର 65। ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବାୟୁମଣ୍ଡଳ ରହିଛି? ଏହାର ଅପସନ୍ ଅଛି 500 କିଲୋମିଟର, 700 କିଲୋମିଟର, 1000 କିଲୋମିଟର, 200 କିଲୋମିଟର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 1000 କିଲୋମିଟର। ପ୍ରଶ୍ନ ନମ୍ବର 66, ଗୋଟିଏ ପୃଷ୍ଠକୁ ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୁଏ? କମ୍ ହୁଏ, ବେଶୀ ହୁଏ, ସମାନ ହୁଏ, ଅସମାନ ହୁଏ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍, ବେଶୀ ହୁଏ। ପ୍ରଶ୍ନ ନମ୍ବର 67, ଗୋଟିଏ ମାଧ୍ୟମରେ କମ୍ପିତ କଣିକା ଏକ ପୂର୍ଣ୍ଣ ଦୋଳନ କରିବାକୁ ଯେତିକି ସମୟ ନିଏ, ତାହାକୁ କଣିକାର କ'ଣ କହନ୍ତି? ଆୟାମ, ଆବୃତ୍ତି, ଆବର୍ତ୍ତକାଳ, ପୂର୍ଣ୍ଣ ଦୋଳନ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଆବର୍ତ୍ତକାଳ। କାରଣ କଥାବାର୍ତ୍ତାର ଧ୍ୱନି ପ୍ରବଣତା କେତେ ଡେସିବେଲ୍? ଅପସନ୍ ଅଛି 10, 60, 70, 80। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 60 ଡେସିବେଲ୍। ପ୍ରଶ୍ନ ନମ୍ବର 69, ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟାଟି କେଉଁ ପ୍ରଭାବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ପ୍ରଶ୍ନ ନମ୍ବର 70, ପୃଥିବୀର ବାହ୍ୟ ଆବରଣ ଅନେକ ସ୍ତରରେ ବିଭକ୍ତ। ପ୍ରତ୍ୟେକଟି ସ୍ତରକୁ କ'ଣ କହନ୍ତି? ଭୂତ୍ୱକ, ଭୂକ୍ରଡ଼, ମେଣ୍ଟଲ, ପ୍ଲେଟ୍। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ପ୍ଲେଟ୍। ପ୍ରଶ୍ନ ନମ୍ବର 71, ମନୁଷ୍ୟର ଦୃଷ୍ଟିର ଅବିଚଳତା କେତେ? 1 ବିଭକ୍ତ 16 ସେକେଣ୍ଡ, 1 ବିଭକ୍ତ 10 ସେକେଣ୍ଡ, 1 ସେକେଣ୍ଡ, 16 ସେକେଣ୍ଡ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 1 ବିଭକ୍ତ 16 ସେକେଣ୍ଡ। ପ୍ରଶ୍ନ ନମ୍ବର 72, ସୁସ୍ଥ ଚକ୍ଷୁ ପାଇଁ କେଉଁ ଭିଟାମିନ୍ ଆବଶ୍ୟକ? Vitamin D, vitamin A, vitamin B, vitamin E. ସୁସ୍ଥ ଚକ୍ଷୁ ପାଇଁ ଭିଟାମିନ୍ ଏ ଆବଶ୍ୟକ, ଅପସନ୍ ସି। ପ୍ରଶ୍ନ ନମ୍ବର 73, କେଉଁ ଗ୍ରହର ସୌରଜଗତରେ ଥିବା 10ଟି ଉପଗ୍ରହମାନଙ୍କ ମଧ୍ୟରୁ ବୃହତ୍ତମ ଉପଗ୍ରହଟି ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶନି। ପ୍ରଶ୍ନ ନମ୍ବର 74, କେଉଁ କେଉଁ ଗ୍ରହର ଘୂର୍ଣ୍ଣନ ପୂର୍ବରୁ ପଶ୍ଚିମ? ଅପସନ୍ରେ ଅଛି ବୁଧ ଶୁକ୍ର, ଶୁକ୍ର ପୃଥିବୀ, ଶୁକ୍ର ୟୁରେନସ୍, ପୃଥିବୀ ଓ ବୃହସ୍ପତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଶୁକ୍ର ଓ ୟୁରେନସ୍। ପ୍ରଶ୍ନ ନମ୍ବର 75, ବାୟୁରେ ଡ୍ୟାସ୍ ପରସେଣ୍ଟ ଯବକ୍ଷାରଜାନ ଥାଏ? 76, 82, 87, 78। ବାୟୁରେ 78% ଯବକ୍ଷାରଜାନ ଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଏତିକି ଥିଲା ଜେନେରାଲ ସାଇନ୍ସ ବା ସାଧାରଣ ବିଜ୍ଞାନର ପ୍ରଶ୍ନ ଗୁଡ଼ିକର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। ତେଣୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।